ସବୁଠୁ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଏ ବ୍ରସ୍ କିଣି ପାରୁନାହିଁ, ଗୋଟେ ଅଙ୍ଗାର ଧରିକି ଇଏରେ ଦାନ୍ତ ଘଷୁଛି। ତତେ ଟିକେ ନାଜ ମାଡୁନି ନା?
ପଇସା ନା, ଆଉ କଣ କରିବି?
ଅଙ୍ଗାରରେ ଘଷୁଛି ଦାନ୍ତ।
ଦାନ୍ତ ଧଳା ହବ। ଏମିତି ତ ମୋର କୁକୁର ଭଳିଆ ଦାନ୍ତ ଗୁରା ତ ନୁହଁ, ଦାନ୍ତ ଏମିତି ବାହାରିଛି ଆଗକୁ। ଆଉ ଡୁଜର ମୁଁ ମାଟି ଆଣା ଟାଣିବ।
ପାଉଡର ଅଛି।
ହଁ।
ପାଉଡର।
ପାଉଡର ଆଉ କଳା ପାଇଁ ପାଉଡର ୟୁଜ କରୁଛି, ଦାନ୍ତ ଧଳା ପାଇଁ କଳା ଦାନ୍ତ ଗୋଟେ ହଉଛି।
ପିଜୁଳି ମନ ଭାରି ଖୁସି କିନ୍ତୁ।
ସେଠି ଗୋରା ଅଛି, ଏବେ ଖୁସି। ହଁ, ଗୋରା।
ଗୋରା କିନ୍ତୁ ଥିଲା, ଏବେ କଳା ପଡ଼ିବ। ସେ ପୁରା ଗୋରା ଥିଲା ଆମ ସାହିରେ, ଏବେ କଳା ପଡ଼ିଗଲା।
ଦେଖିବି କିଏ ଗୋରା ଅଛି, ମୁଁ ଦେଖିଦେବି।
ଏଇନା ସେଥିରେ କହିପାରିବ।
ଡେଙ୍ଗା ତ ମୁଁ ଅଛି। ଦି ଜଣ ପାରିବନି, ସରି, ଗୋଡ଼ ବାରିଦେବି।
ଶୁଣୁ, ମୋ ଦେଇଠୁ ଟିକେ ଡେଙ୍ଗା ଅଛି।
ଦେଖିଆ। କିଏ ଡେଙ୍ଗା? ଦେ ଏଇ ଗୁରୁ ଦେଖିଆ, ତୋର ମତେ ଦେଖିଆ। I I I I I.
ସେ କିନ୍ତୁ ଡେଙ୍ଗା ଅଛି ଲିପୁ।
ଦେଖିଆ ଦେଖିଆ, କିଏ ଡେଙ୍ଗା?
ଲିପୁ ସବୁ ଡେଙ୍ଗା।
ଆମ ଲିପୁ ଟିକେ ଡେଙ୍ଗା ଅଛି ବା।
ସବୁଠୁ ଡେଙ୍ଗା ହଉଛି ଲିପୁ।
ଗୋରା ଅଛି ଏମିତି କାଳିଆ ଲୋକ।
କାଳିଆରେ କଣ ଅଛି?
ତୁ କିନ୍ତୁ ଟିକେ ଗୋରା ଜଣା ପଡୁଛୁ।
ହଁ, ମନା ମାରିବ ମୋ ତତେ।
ନା ମ।
ତତେ ବି ମାରିବ। ଏ ଜାଣିଲ, ଭିଡିଓରେ କଣ କହୁଛି? କହୁଛି ସିଏ ବାହା ହବ, ଆମେ ତ ବାହା ହବୁ। ନନା ବାହା ହବନି ନା। ଏ ଏମିତିଆ କଥା କଥା ସତର ମାଡ଼ ଖାଇବ। ଆଉ
ଏ ନା, ଏ ଡିଲିଟ୍ କର ସେ ଭିଡ଼ିଓ, ତ ନାଜ ମାଡ଼ିବ। କହି ତ ଦେଇଛୁ, କଣ କରିବ? କହି ତ ଦେଇଛୁ।
ଏ ନନାର ତାର ଆଉ ଥରେ ବାହାଘର ହେଇଯିବ। ଏ ତମ ଭିତରେ କିଏ ହାଣ୍ଡିଆ ମାଣ୍ଡିଆ ପିଇଛ? ସତ କଥା କହ, ମତେ ବାସିଲା ହାଣ୍ଡିଆ ହାଣ୍ଡିଆ। ସତ କହ, ହାଣ୍ଡିଆ କିଏ ପିଇଛ? ହଁ, କିଏ ପିଇଛି? ସତରେ ବାସିଲା ମତେ। ସତ କଥା କୁହ। ହାଣ୍ଡିଆ ଦେଖିଆ।
ଏ ତାକୁ ପଚାରବେ, ସିଏ ଜାଣିଲା କେମିତି ହାଣ୍ଡିଆ ବାସ୍ନାଟା? ସିଏ ହାଣ୍ଡିଆ ପିଏ ନା କଣ, ତାକୁ ପଚାରବେ।
ହାଣ୍ଡିଆ ମତେ ଏତେ ବାସୁଛି।
ତତେ ବାସିଲେ ତୁ କେମିତି ଜାଣିଲୁ ହାଣ୍ଡିଆ ବାସ୍ନାଟା ଏମିତି? ତୁ କେମିତି ଜାଣିଲୁ ହାଣ୍ଡିଆ ବାସ୍ନାଟା ଏମିତି ବୋଲି? ତୁ ହାଣ୍ଡିଆ କୋଉଦିନ ପିଉଛୁ? ନାଜ କନେ କଣ ହବ? ତୁ ହାଣ୍ଡିଆ ବାସ୍ନା ପିଉ।
ମୁଁ ହାଣ୍ଡିଆ ବନା ରାସ୍ତା କଡ଼ରେ ଯୋଉ କଣ
ଶୁଙ୍ଗ ଶୁଙ୍ଗ, ଏଇଟା ହାଣ୍ଡିଆ। ହଁ, ତୁ ହାଣ୍ଡିଆ ପିଇଛୁ।
ମୁଁ କଣ ପାଇଁ ହାଣ୍ଡିଆ ପିଇବି? ହଁ, ଏଇ।
ଦେଖନ୍ତୁ, ଗୀତା ପାଗଳ ହେଇଗଲାଣି, କେମିତି ଡ୍ରେସ୍ କରିକି ଇଏ କରୁଛି। ଇଏ କ'ଣ ଭାଇ? ମୁଁ କିଣିକି ଦେଇଛି ସେଟା। ମୁଁ ଭିକାରୀ ଲୋକ, ଯାହା ପାଇନି ରାସ୍ତା କରୁ ଗୋଟେ ଧରି ଆଇନି ଦେଇଦେନି। ଭଲ ହେଇଛି ନା କ'ଣଟା ଭଲ ହେଇନି? ଭାଇ କିଣି ଦେଇଛି, ଭଉଣୀ କହିବ ପସନ୍ଦ ହଉନି। ଏଇଟା ଗୋଟେ କଥା? କିଏ ଏମିତି ପାଗଳ ଭଳିଆ କାହିଁ ହଉଛୁ? ଆଜି ଜ୍ୟୋତ୍ସ୍ନା ଶିଖିବ ସ୍କୁଟି। କ'ଣ ଜାଣିଛୁ ଗାଡ଼ି ବିଷୟରେ ମତେ କଣ?
ଜାଣିଛୁ?
ହଁ।
ଏଇ ଧରିବି।
ହଁ।
ଏଟାକୁ ମାରିମି।
ହଁ।
ତାପରେ ଏଟାକୁ ଧୀରେ ଧୀରେ ମୁଡ଼ି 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 ଚଲେଇବି।
ଏଇଟା କୁହନ୍ତି ଏକ୍ସିଲିଟର। ସ୍କୁଟିର ଇଏ ହେଉଛି ଏକ୍ସିଲିଟର। ଏ ଦି କରେ ଦୁଇଟା ବ୍ରେକ୍। ଏଇଟା ହେଉଛି ସେଲ୍ଫ। ସେଲ୍ଫରେ ଷ୍ଟାର୍ଟ ନହେଲେ କିକ୍ ମରାଯିବ।
ଏଇ ଟୋଟାଲଟା ହଉଛି ଗାଡି କୁହନ୍ତି।
ଆଉ ଏଇଟା ହେଉଛି ହର୍ନ। ଏଇଟା ହେଇଗଲା ହର୍ନ। ଆଉ ଇଏ ଦୁଇଟା ହେଉଛି left side, right side indicator। ଆଉ ଏଇଟା ହେଉଛି ହେଡ୍ ଲାଇଟ୍। ତାହେଲେ ଗାଡ଼ିଟା ଷ୍ଟାର୍ଟ କରିବାକୁ ହେଲେ ଗୋଟେ କର ବ୍ରେକ୍ ଧରିବାକୁ ପଡ଼ିବ। ଇଆଡ଼େ ଅନା। ଗୋଟେ କର ବ୍ରେକ୍ ଧରିବାକୁ ପଡ଼ିବ, ତାପରେ ସେଲ୍ଫ ମାରିବାକୁ ପଡ଼ିବ। ଇଏ ଗାଡ଼ି ଏବେ ଷ୍ଟାର୍ଟ ହେଲା। ଗାଡ଼ି ଏବେ ଷ୍ଟାର୍ଟ ହେଲା। ତାପରେ ଏକ୍ସିଲିଟର ମୁଡ଼ି ମୁଡ଼ିକା ବ୍ରେକ୍ ଇଆଡ଼େ ଛାଡ଼ିବ। ହେଲା, ତାପରେ ଗାଡ଼ି ଚାଲିବ। ଆଉ ବୋଲ। ହୁଁ, ଏଟା କ'ଣ? ବ୍ରେକ୍ ଧର, ବ୍ରେକ୍ଟା ଧର, ଧର ପୁରା।
ବ୍ରେକ୍ଟା ପୁରା ଧରିବି?
ହଁ।
ଦି ହାତରେ ଧରିବି?
ନାଇଁ, ଗୋଟେ ଗୋଟେ ବ୍ରେକ୍ ଧର, ସେଲ୍ଫ ମାରେ। ଏଇଟା ସେଲ୍ଫ ମାରେ। ଏଇଟା ମୋର, ଏଇଟା ଏକ୍ସିଲେଟର ମୋର। ସିଆଡ଼େ ନୁହଁ, ଇଆଡ଼େ ମୋଡ଼ା ଯିବ, ହେଲା। ତାପରେ ବ୍ରେକ୍ ଏଟା ଛାଡ଼ିବ ଆସ୍ତେ ଆସ୍ତେ। ଛାଡ଼ୁନୁ ଏଟା, ଛାଡ଼େ। ଛାଡ଼ିଲୁ ନା? ଧୀରେ ଧୀରେ ଛାଡ଼େ, ହେଲା। ତାପରେ ଚାଲିଲା। ତାପରେ ଗୋଡ଼ ଆସ୍ତେ ଆସ୍ତେ ଉଠେଇବୁ। ତାପରେ ହ୍ୟାଣ୍ଡେଲ ସିଧା କରିବୁ, ତାପରେ ଚାଲିଲା। ଆଉ